ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେରକମ ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି। ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି ବହୁତ।
ସାର୍, ଏ ଯୋଉ ପଇସା ସେ ଆଣୁଥିଲେ କୋଉଠି? ସେ ଡିପାର୍ଟମେଣ୍ଟାଲ ପଇସା ଥିଲା ନା ଆଉ କୋଉ ପଇସା ଥିଲା?
ସେଟା ତ ଏବେ ତଦନ୍ତ ପରିସର ଭିତରେ ଅଛି। ସେଟା ଆମେ ଦେଖିବୁ କ'ଣ ହେଇଛି, ସେଗୁଡ଼ା ଡିଟେଲ ଇନଭେଷ୍ଟିଗେସନ ହେବ। ଅଟକ ସେମିତି କିଛି ନାହିଁ, ଆମେ ଗିରଫ କରିକି ଦୁଇ ଜଣଙ୍କୁ ଚାଲାଣ କରିଛୁ। ନାଇଁ, ସେମିତି କିଛି ଖବର ନାହିଁ ଆମ ପାଖରେ। ସେ କିଛି ଆମକୁ କାଗଜ ଦେଖାଇ ପାରିଲେ ନାହିଁ ଯେ ସେ ଏତେ ଟଙ୍କା ପାଉଛନ୍ତି ବୋଲିକିରି। କୌଣସି କାଗଜ କଲମରେ ସେ ଆମକୁ ଦେଖାଇ ପାରିଲେ ନାହିଁ ଯେ ଏତେ ଟଙ୍କାର ଇନକମ୍ ଅଛି। ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଖାଇ ପାରିଲେ ନାହିଁ କିମ୍ବା ରିଟର୍ଣ୍ଣସ୍ ଫାଇଲ୍ କରିବାର ମଧ୍ୟ ଆମକୁ କିଛି ଖବର ଦେଖାଇ ପାରିଲେ ନାହିଁ, କାଗଜପତ୍ର ଦେଖାଇ ପାରିଲେ ନାହିଁ। ସେ କ'ଣ କରନ୍ତି ସେଟା ତଦନ୍ତ ପରିସର ଭିତରେ ଅଛି। ସେ କ'ଣ କରୁଛନ୍ତି ଆମେ ଦେଖିବୁ, ସେ କ'ଣ ମାନେ ଇଏ କରୁଛନ୍ତି ଆମେ। ତାଙ୍କର ପୁଣେରେ ସେ ରହୁଥିଲେ, ପୁଣେରେ ଆମର ଯାଇଥିଲେ ସର୍ଚ୍ଚ ଟିମ୍, ସେମାନେ ସର୍ଚ୍ଚ କରିକି ଆସିଛନ୍ତି। ଓଡ଼ିଶାରେ ଆମର ତ ରେଡ୍ ବହୁତ ଆଗରୁ ବି ଭଲ ଭଲ ରେଡ୍ ହେଇଛି। ଏଟା ସେଥିମଧ୍ୟରୁ ତନ୍ମଧ୍ୟରୁ ଏଇଟା ଗୋଟେ। ଆଉ ସେଟା ଆମେ ତଦନ୍ତ କଲା ପରେ ଯାଇକି ଆମେ ଗୋଟେ କନକ୍ଲୁଜନକୁ ଆସିବୁ ଯେ ସେ କ'ଣ କରିଛନ୍ତି ଆକ୍ଚୁଆଲି।